ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହିଠାରେ ସୋମବାର ମଧ୍ୟାହ୍ନରେ ଖଣ୍ଡପଡ଼ାଠାରୁ ବାଣପୁର ରାସ୍ତାର ଉନ୍ନତିକରଣ ପୂର୍ତ୍ତ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଖଣ୍ଡପଡ଼ା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ କରକମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ଅବସରରେ ସାଂସଦଙ୍କ ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ଖଳିସାହି ସରପଞ୍ଚ, ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ, ପୂର୍ତ୍ତ ବିଭାଗ ଅଧିକାରୀ, ଯନ୍ତ୍ରୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସାଂସଦ ଓ ବିଧାୟକଙ୍କୁ ଏକ ଶୋଭାଯାତ୍ରାରେ ଅଣାଯିବା ପରେ ରିବନ କାଟି ରାସ୍ତା ଉନ୍ନତିକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି ରାସ୍ତା କାମ ପାଇଁ 4 କୋଟି 64 ହଜାର ଟଙ୍କା ବିଭାଗ ପକ୍ଷରୁ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରେ ସାଂସଦ ଓ ବିଧାୟକ ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ ପୀଠକୁ ଯାଇ ମନ୍ଦିରରେ ଦର୍ଶନ କରିବା ସହ ଅନ୍ନପ୍ରସାଦ ସେବନର ଶୁଭାରମ୍ଭ କରିଥିଲେ।
କାର୍ଯ୍ୟକ୍ରମ ଖଣ୍ଡପଡ଼ାରୁ ବାଣପୁର ପର୍ଯ୍ୟନ୍ତ ଆଜି ତାର ଶୁଭାରମ୍ଭ କରାଯାଇଛି। ଏଇଭଳି ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାସ୍ତାର ଉନ୍ନତିକରଣ ଯାଉଛି। ନୂଆ ଟେଣ୍ଡର ମଧ୍ୟ ଆସନ୍ତା ମାସ ଭିତରେ ତାହା କରାଯାଇକି ଆରମ୍ଭ ଉଦ୍ୟମ କରୁଛନ୍ତି ଏବଂ ବର୍ତ୍ତମାନର ସରକାର ସେ ଦିଗରେ ବହୁ ପରିମାଣରେ ଅର୍ଥ ବିନିଯୋଗ ମଧ୍ୟ କରୁଛନ୍ତି। ଇଏ ହେଉଛି ତାର ଗୋଟିଏ ଉଦାହରଣ। ଇଏ ଗୋଟିଏ ରାସ୍ତା। ଏ ରାସ୍ତାର ଉନ୍ନତିକରଣ ପାଇଁ ପ୍ରାୟ 5 କୋଟି ଟଙ୍କା, 4 କୋଟି ଉଚ୍ଚ କରାଯିବ, ଚଉଡ଼ା କରାଯିବ ଏବଂ ଭଲ ଭାବରେ ଗମନାଗମନର ସୁବିଧା।
କେବେଠାରୁ ସାର୍?
ଏହି ଅବସରରେ ମୁଁ ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆମର ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଭାପୁର ଠାରୁ ଆମର ଖଣ୍ଡପଡ଼ା ପର୍ଯ୍ୟନ୍ତ ଯାନବାହନ ଗଲାବେଳେ ଯେଉଁ ଅସୁବିଧା ଅଛି, ଆମ ରାଜ୍ୟ ସରକାର ମଧ୍ୟ ରାଜି ହେଇଛନ୍ତି। ସମସ୍ତ ଯେଉଁ ପାଣି ଅଟକି ରହୁଥିଲା, ଖାଲ ହେଉଥିଲା, ତାର କୌଣସି ଅସୁବିଧା ହେବ ଆମେ ରଖିଛୁ। ବିଭିନ୍ନ ପ୍ରକାର ଆମର ଯେଉଁ ଅଛି ଧାନ ରଖିବା ପାଇଁ ଗୋଦାମ, ମଣ୍ଡି, ତା ପାଇଁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଆଜି ଆମେ ଶୀଘ୍ର ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିବେ ବ୍ରିଜ୍ ଗୁଡ଼ିକ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।